ନମସ୍କାର। ଆଜିର କ୍ଲାସ୍ରେ ରୂଢ଼ି ଓ ଲୋକବାଣୀର କ୍ଲାସ୍ 4କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ିକୁ ଦେଖିଥିଲେ ଏବଂ ଆଜିର କ୍ଲାସ୍ରେ ଆମେ ତୁଳନାତ୍ମକ ରୂଢ଼ିକୁ ଆମେ ଡିସ୍କସନ୍ କରିବା। ତୁଳନାତ୍ମକ ମାନେ ଆପଣ ଏଇ ରୂଢ଼ିରେ ଆପଣ ଦେଖିବାକୁ ପାଇବେ, ଯଦି କାହାରି ସହିତ ତୁଳନା କରାଯାଇଛି, ତାହେଲେ ଆପଣ ସେଠି ଜାଣିବେ କି ଏଠାରେ ତୁଳନାତ୍ମକ ରୂଢ଼ି ହିଁ ବ୍ୟବହାର ହେବ ବା ବ୍ୟବହାର କରାଯାଇଛି, ବାକ୍ୟରେ ହେଉ କି ରୂଢ଼ିରେ ବି ମଧ୍ୟ ହେଉ। ଯେମିତିକି ଦେଖନ୍ତୁ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ମୁଣ୍ଡଟା ଟୁଙ୍ଗାରୁଛି, ଯିଏ ବି ଜଣେ ମୁଣ୍ଡ ଟୁଙ୍ଗାରୁଛି, ସିଏ କାହା ପରି ମୁଣ୍ଡ ଟୁଙ୍ଗାରୁଛି? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ସିଏ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାହେଲେ ସେ ପିଲାଟି ବା ରାମବାବୁ, ଆମେ କହିବା ରାମ, ରାମ କିଛି ବୁଝୁ କି ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାହେଲେ କାହା ପରି ସେ ମୁଣ୍ଡ ଟୁଙ୍ଗାରିଲା? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଲା। ତାହେଲେ ଏଠି ତୁଳନା ହେଲା କାହା ସହିତ? ତା ମୁଣ୍ଡ ଟୁଙ୍ଗାରିବାଟା କାହା ସହିତ ତୁଳନା କରାଗଲା? ଏଣ୍ଡୁଅ ସହିତ। ତାହେଲେ ଯଦି କମ୍ପେୟାର କରାଯାଇଥିବ ବା ତୁଳନା କରାଯାଇଥିବ, ତାହେଲେ ଆମେ ସେଠି ଜାଣିବା ଏଠାରେ ତୁଳନାତ୍ମକ ରୂଢ଼ିର ବ୍ୟବହାର ହେବ ବୋଲି। କୁକୁର ପରି ଧାଇଁବା। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତାହେଲେ ଯିଏ ଧାଉଁଛି ବା ରାମ ଧାଉଁଛି, ରାମ ଟଙ୍କା କେତେଟା ପାଇଁ କୁକୁର ପରି ରାଜନେତାଙ୍କ ପଛରେ ଧାଉଁଛି, ଆମେ ଲେଖିପାରିବା। ଓକେ, ଦେଖନ୍ତୁ, ଏଇଟାରେ ଆପଣ ଲେଖିପାରିବେନି କି ଯେ ଆପଣ ଦେଖନ୍ତୁ, କୁକୁର ପରି ଧାଇଁବା ସହିତ ଆପଣ ଯଦି ଲେଖିବେ ପିଲାଟି ଦୌଡ଼ ପ୍ରତିଯୋଗିତାରେ କୁକୁର ପରି ଧାଉଁଛି। ଦେଖନ୍ତୁ, କୁକୁର ଯାହା ବି ହେଲେ ଆମେ ନେଗେଟିଭ୍ ୱାର୍ଡ଼ରେ ନେଇଥାଉ। ତେଣୁ ଆପଣ ସେଇ ଯଦି ନେଗେଟିଭ୍ ସେଣ୍ଟେନ୍ସ ସହିତ ଲେଖିବେ, ତାହେଲେ ଆପଣଙ୍କୁ ସେ ଜିନିଷଟା ପଜିଟିଭରେ ଆପଣଙ୍କୁ କାମ ଦେବ। କିନ୍ତୁ ପିଲାଟି କୁକୁର ପରି କେବେ ଧାଉଁନଥାଏ, ହେଲା। ଦେଖନ୍ତୁ, ଦ୍ରୁତ ଗତି ହିସାବରେ ଆପଣ ଆପଣଙ୍କ ମାଇଣ୍ଡ ଅନୁସାରେ ଆପଣ କହୁଛନ୍ତି କି ଯେ ଦ୍ରୁତ ଗତି ହିସାବରେ ଆପଣ କମ୍ପେୟାର କରିପାରୁଛନ୍ତି, ବଟ୍ ଯିଏ ଏକ୍ଜାମିନର ସିଏ ଯେତେବେଳେ ପଢ଼ିବ, ତାଙ୍କୁ ଏଇ ଶବ୍ଦଟା ନା ଟିକେ ଟିକେ ଅବାଗିଆ ଲାଗିବ। ତେଣୁ ଆପଣ ସବୁବେଳେ କେମିତି ମାନେ ଯେମିତି କୁକୁର ସହିତ ଆପଣ ଏମିତିଆ ଜଣଙ୍କୁ କମ୍ପେୟାର କରିବେ କି ଆପଣଙ୍କ ମାଇଣ୍ଡ ସେତିକି ଷ୍ଟ୍ରଙ୍ଗ ଥିଲା ଭଳିଆ ଲାଗିବ। ଯେମିତିକି ମୁଁ କହିଲି, ରାମ ଟଙ୍କା କେଇଟା ପାଇଁ ରାଜନେତାଙ୍କ ପଛରେ କୁକୁର ପରି ଧାଉଁଛି ବୋଲି ଆପଣ କହିପାରିବେ। କାହିଁକିନା ଭାରତବର୍ଷରେ ରାଜନେତାମାନଙ୍କୁ କେଉଁଠି ନା କେଉଁଠି ସେଇ ଆଖିରେ ଦେଖାଯାଇଛି, ମାନେ ସେମାନେ ଲୋକମାନଙ୍କୁ ଧୋକା ଦେବା ଏଇସବୁରେ ଦେଖାଯାଇଛି। ତେଣୁ ଆପଣ ଏମିତି ବି ବାକ୍ୟ ଗଠନ କଲେ କିଛି ହେବ ନାହିଁ। କିନ୍ତୁ ରାଜନେତାରେ କୌଣସି ପର୍ଟିକୁଲାର ଜଣଙ୍କ ନାଁ ଆପଣ ବ୍ୟବହାର କରିପାରିବେ ନାହିଁ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ପାରିବ। ଓକେ, ତାପରେ ଦେଖନ୍ତୁ, ଖୁଣ୍ଟଟା ପରି ଠିଆ ହେବା। ବସିବାକୁ କହିଲି, ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଆପଣଙ୍କ ଘରକୁ କେତେବେଳେ ଗେଷ୍ଟ ଆସିଥାନ୍ତି, ସେତେବେଳେ ଆପଣ ତାକୁ କୁହନ୍ତି ନା, ବସ ବସ। ସିଏ କହିବ, ଆରେ ନା, ମୋର କାମ ଅଛି, ମୁଁ ଯିବି ଯିବି। ସେମିତି ଖୁଣ୍ଟଟା ଭଳି ଠିଆ ହେଇଥାଏ। ଆମେ ବି ବହୁତ ଟାଇମ୍ ଆମେ ୟୁଜ୍ କରିଥାଉ, ଆରେ କାହିଁକି ସେଠି ଖୁଣ୍ଟଟା ଭଳିଆ ଠିଆ ହେଇଛୁ, ବସୁନୁ, ତୋତେ ବସିବା ପାଇଁ କହିଲି, ଆମେ କୁହନ୍ତି କି ନାହିଁ? ଓକେ, ତାପରେ ଦେଖନ୍ତୁ, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଗଡ଼ ଆଉ ଢିଙ୍କି, ଢିଙ୍କି ଗଡ଼, ଗୋଟିଏ ଗଡ଼ରୁ ହିଁ ତାକୁ ଇଏ କରାହେଇକି, ମାନେ ତାକୁ ଢାଞ୍ଚା ଦିଆହେଇକି ଢିଙ୍କିରେ ପରିଣତ କରାଯାଇଥାଏ। ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ତାପରେ ଦେଖନ୍ତୁ, ଛୁଞ୍ଚି ପରି ମୁହଁ କରିବା। ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଛୁଞ୍ଚି ପରି ମୁହଁ କରିବା ମତଲବ ମାନେ କିଛି କଥା ଶୁଣିଲେ ଏମିତି ନାକ ଟେକିବା, ଛୁଞ୍ଚି ପରି ମାନେ କି ସବୁବେଳେ ମାନେ ପଏଣ୍ଟ ଟୁ ପଏଣ୍ଟ କଥା କହିଦେବା। ଯଦି ଆପଣଙ୍କୁ କେହି ଜଣେ କହୁଛନ୍ତି ବା ଘରେ ଗାଳି ଦେଇଛନ୍ତି, ଆପଣ ତାଙ୍କ ମୁହଁରେ ଜବାବ ଦେଇଦେବା, ଏଇସବୁ ବ୍ୟବହାର କଲେ ଆପଣ ସେଠି କହିଥାନ୍ତି ଛୁଞ୍ଚି ପରି ମୁହଁ କରିବା। ଆଉ ଛୁଞ୍ଚି ମୁହାଁ ଯେଉଁମାନେ ପୁରା, ଯେଉଁମାନେ ସବୁ ପୁରା କଥା ପଦେକୁ ପଦେ ସାଙ୍ଗେ ସାଙ୍ଗେ ଜବାବ ଦିଅନ୍ତି, ସେମାନଙ୍କୁ ଛୁଞ୍ଚି ମୁହାଁ ବା ଛୁଞ୍ଚି ମୁହିଁ ବୋଲିକି କୁହନ୍ତି, ହେଲା, ଓଡ଼ିଆ ଅନୁସାରେ। ତେଣୁ ଛୁଞ୍ଚି କାହା ମୁହଁ, ତା ମୁହଁକୁ କାହା ସହିତ କମ୍ପେୟାର କରାହେଇଛି? ଛୁଞ୍ଚି ସହିତ କମ୍ପେୟାର କରାଯାଇଛି। ଜୋକ ପରି ଲାଗିବା। ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ତାହେଲେ ତାଙ୍କ କାମକୁ, ଯିଏ କାମ କରୁଛନ୍ତି, ତାଙ୍କୁ କାହା ସହିତ, ତାଙ୍କ କାମକୁ କାହା ସହିତ କମ୍ପେୟାର କରାଯାଇଛି? ଜୋକ ସହିତ କମ୍ପେୟାର କରାଯାଇଛି। ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ସେଇମାନେ ପେଡ଼ି ପରି ମାନେ ମୁହଁ ଫୁଲାଇବା, ରାଗିକି ଥମ ଥମ କରିକି ମୁହଁ ସବୁବେଳେ ଚାଲିବା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା। ଏଇଠି ଆପଣ ଦୌଡ଼ରେ ଯେତେବେଳେ ପିଲାଟିକୁ ଦୌଡ଼ିବା ସହିତ କମ୍ପେୟାର କରୁଛନ୍ତି, ଆପଣ ଏଇଠି ଲେଖିପାରିବେ, ପିଲାଟି ଦୌଡ଼ ପ୍ରତିଯୋଗିତାରେ ପବନ ପରି ଧାଇଁଲା ବା ଧାଉଁଛି ବୋଲି ଆପଣ ମଧ୍ୟ କରିପାରିବେ। ଯେମିତିକି ଲେଖିପାରିବେ, କିଏ ବିପଦରେ ପଡ଼ିଛି ଶୁଣିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ପ୍ରସାଦ ପରି ପାଇଦେବା। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା ବା ପାଇଦେଲେ ବୋଲି ମଧ୍ୟ ଆପଣ କରିପାରିବେ। ତାହେଲେ କାହାକୁ ଏଠି କମ୍ପେୟାର କରାହେଲା? ତାଙ୍କ ତରକାରୀକୁ ପ୍ରସାଦ ସହିତ ଏଠି କମ୍ପେୟାର କରାଗଲା। ତାପରେ ସେ ଏମିତି ଦେଖନ୍ତୁ, ବରଡ଼ା ପତ୍ର ପରି ଥରିବା। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରିଲା। ସେ ମାର୍କ କମ୍ ରଖିଥିଲା କି କାହା ପାଖରୁ କିଛି ଆଣିଥିଲା ଦେଇନାହିଁ କି ଟଙ୍କା ଚୋରି କରିଥିଲା, ତ ସେଥିପାଇଁ ଯେତେବେଳେ ବାପା ଜାଣିଦେଲେ ସତ କଥାଟି, ତ ସେଥିପାଇଁ ସେ ବରଡ଼ା ପତ୍ର ପରି ଥରୁଅଛି। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ଛୋଟ ଛୋଟ କଥାରେ ଜଣେ ଜଣେ ରାଗି ଯାଇକି ସେ ସାପ ପରି ଫଁ ଫଁ ହେଇଯାଏ। ତାଙ୍କ ଫଁ ଫଁଟା କାହା ସହିତ କମ୍ପେୟାର କରାଯାଇଛି? ସାପ ସହିତ। ସାପ ସବୁବେଳେ ଫଁ ଫଁ ହୁଏନି ଯାହାକୁ ଦେଖିଲେ? ତାପରେ ସିଂହ ପରି ଯୁଝିବା। ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝୁଥିଲେ। କାହା ସହିତ, ମାନେ କାହା ସହିତ କମ୍ପେୟାର କରାଯାଇଛି ଅଭିମନ୍ୟୁଙ୍କୁ? ସିଂହ ସହିତ କମ୍ପେୟାର କରାଯାଇଛି। ସେମିତି ଶୁଆ ପରି ଘୋଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି। ମାନେ ଶୁଆ ଦେଖିଲେ ଶୁଆକୁ କହିଦେବେ ଆପଣ ମିଟୁ କହ, ମିଟୁ କହ, ସେ କହିବ ମିଟୁ ମିଟୁ ମିଟୁ। କହିହୁଏ କି ନାହିଁ? ଆପଣ ତାକୁ ଯାହା ଶିଖେଇ ଦେବେ, ଯଦି ମାନେ ସେତିକି ପ୍ରାକ୍ଟିସ୍ ହେଇଥିବ ସେ ଶୁଆର, କିଛି ଦିନ ପରେ ସେ ସେଇଟାକୁ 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 ବାରମ୍ବାର ବାରମ୍ବାର କହିଥିବ, ଆପଣଙ୍କୁ ବିରକ୍ତ ବି କରେଇଦେବ। ସେ ଏତେ କହିବ ଯେ ଯଦି ଆପଣ ଘରେ ମମି ମମି ବାରମ୍ବାର ଡାକୁଛନ୍ତି, ସେ ମମି ମମି କହିହେବ। ଯଦି ଆପଣଙ୍କ ଘରେ କାହାକୁ ଜଣେ ପର୍ଟିକୁଲାର ରାଜୁ କି ଏମିତି ଡାକୁଛନ୍ତି, ସେ ରାଜୁ ରାଜୁ ବି ମଧ୍ୟ କହି ହେବ। ଶୁଆ ଏମିତି ଘୋଷି ହୁଏ। ଯାହା ଘରେ ଶୁଆ ଥିବ ଆପଣ ନିଶ୍ଚୟ ଜାଣିଥିବେ। ଓକେ, ଏତିକି ଥିଲା ରୂଢ଼ି। କେବଳ ରୂଢ଼ିରେ ଆମେ ରୂଢ଼ି କ'ଣ ଦେଖିଥିଲେ ଫାର୍ଷ୍ଟ କ୍ଲାସ୍ରେ, ସେକେଣ୍ଡ କ୍ଲାସ୍ରେ କ୍ରିୟାହୀନ ରୂଢ଼ି, ଦେନ୍ ନେକ୍ସଟ କ୍ଲାସ୍ରେ ଆମେ କ୍ରିୟାଯୁକ୍ତ, ଦେନ୍ ଆମେ ଆଜି ଦେଖିଲେ କ'ଣ? ତୁଳନାତ୍ମକ ରୂଢ଼ି ଆମେ ଦେଖିଲେ। ଆମେ ନେକ୍ସଟ କ୍ଲାସ୍ରେ ଆର ପ୍ରଶ୍ନାବଳୀକୁ ଡିସ୍କସନ୍ କରିବା, ଦେନ୍ ଆମେ ଲୋକବାଣୀ ପାଖକୁ ଯିବା। ଆଶା କରୁଛି କ୍ଲାସ୍ଟି ଆପଣ ବୁଝିପାରୁଥିବେ। Thanks for watching, thanks for listening, have a great day.